ନମସ୍ତେ। ଆଉ ଆମେ ଯାଉଛୁ ଆଜି shopping. Let's go. Welcome to my channel and this is my look for shopping, comfortable. ତ ଆଜି ଆମେ ସପିଂ କାଜି ଯାଉଛୁ ଆଉ ସପିଂ ପ୍ଲସ୍ ଆମେ ଯାଉଛୁ ମୋର ସାଙ୍ଗ ଘରକେ ଗୋଟେ, ଯେନ୍ଟା ମୋ ସ୍କୁଲ ଫ୍ରେଣ୍ଡ, ମାନେ ସ୍କୁଲ ବେଷ୍ଟି। ତ ଆମର ଗାଁଟା ତ ସେ ଅଛନ୍ ବହୁତ ଦୂରେ, ତ ଫାର୍ଷ୍ଟ ଟାଇମ୍ ତାଙ୍କ ଘରକେ ଯାଉଛୁ। ସେ ଆସିଛନ୍ ଇନକେ ଦୁଇଥର। ତ ଚାଲୁନ୍ ଯିମା ଆଜି ଡେ ଫୁଲ୍ ଏନ୍ଜୟ, because ଆଜି ସଣ୍ଡେ। Let's go.
Traffic ଦେଖୁନ୍ ବାଙ୍ଗାଲୋରର। କାହିଁ ଆମେ 1 ବଜେ ପହଞ୍ଚିବାରଟା ଏବେ ଦେଖଉଛେ 1:47। Always late. ଆଉ ବାଟେ ଫେର ଆମେ ଟିକେ
କାନ୍ତି ସୁଇଟ୍ସରେ, because we love Kanti ସୁଇଟ୍ସର ମିଠାଇ। ଆଉ ସେଟା ଭଲ ଲାଗ୍ସି ଟିକେ ଆନବାର୍ ଲାଗି, ତ ହେଥିର୍ ଲାଗି ହେଇଗଲା ବି ସେଟା 10-15 ମିନିଟ୍ ପଲେଇଗଲା। ଆଉ ଗୁରୁ ବି ଅଲସୋ ରେଡି।
ଆସିଗଲୁ। ମୁଇଁ ଯେନ୍ କହୁଥିଲି ମୋର୍ ସାଙ୍ଗମାନେ ରହେସନ୍ ଜୟନଗରରେ, ତ ଆମରନୁ କାଫି ଡିଷ୍ଟାନ୍ସ ହେ। ଆମେ ଆଗରୁ ବହୁତ ଆସୁଥିଲୁ ଜୟନଗର, ସରି, କୋରମଙ୍ଗଲା ନା ଭୁଲ କହିଦେଲି। ତ ଲେଟ୍ ମି ଇଣ୍ଟ୍ରୋଡ୍ୟୁସ୍ ଗାଇସ୍, ଏଟା ହଉଛନ୍ ମୋର୍ ସ୍କୁଲ ବେଷ୍ଟି।
ହ୍ୟାଲୋ।
ସୋନା। ତ ସେ ହଉଛେ ତାଙ୍କୁ ରାନ୍ଧବାର୍ ବହୁତ ପ୍ରିୟ। ତ ଏବେ ଚାଲିଛେ ତାଙ୍କର ରନ୍ଧା ବଢ଼ା। ତ ଦେଖାମି ସେ ଆଜି କାଣା କାଣା ବନେଇଛନ୍। ଆଜି ଯେହେତୁ ପଞ୍ଚୁକର ଫର୍ଷ୍ଟ କହୁଛନ୍ ସେ ଆଜି କି ଭେଜ୍ କରିଛୁ, ତ ମୁଁ କହୁଛୁ ଆମେ ତ ଅଲରେଡ଼ି ଭେଜିଟେରିଆନ୍ ହେଇଗଲୁନ, ତ ଆମେ ବହୁତ ଖୁସି। ଆଉ ଏଇଟା ହଉଛନ୍ ଆମ ଜିଜୁ। ହାଇ। ଆଉ ଏଇଟା ହଉଛନ୍ ଆପଣମାନଙ୍କର ଜିଜୁ। ଆଉ ଏଇଟା ହଉଛେ ଗୁଡୁ। ଗୁଡୁକେ ମିଲିଗଲା ଲଲିପପ୍ ଚକୋଲେଟ୍ ଫ୍ରମ୍ ଜିଜୁ ଆଉ ସୋନାନୁ, ତ ହେଥିର୍ ଲାଗି ସେ ଏନ୍ଜୟ କରୁଛେ ଏଇନା।
ଆମ ସେଫ୍ ସୋନା ବନେଇଛନ୍ ଏତ୍କି ସାରା ଡିସେସ୍, ଟେଷ୍ଟି ଟେଷ୍ଟି। ତାଙ୍କର ହାତଟା ବହୁତ ଭଲ ଲାଗେ। ଟୁକେଲ ବେଲେ ବି ମୁଇଁ ତାଙ୍କ ଘରକେ, ଇଭେନ୍ ଆମ ଘର ଆଉ ତାଙ୍କ ଘର ବହୁତ କମ୍ ଡିଷ୍ଟାନ୍ସରେ, ତାଙ୍କ ଘରକେ ଯାଇକିନା ମୁଇଁ ବହୁତ ତାଙ୍କର ହାତର ଡିସ୍ ମାନେ ଛୋଟିଆ ମୋଟିଆ ଖାଇଛେଁ। ଆଜି ବହୁତ ମେନ୍ ମେନ୍ କୋର୍ସ ଖାଇମା।
ଦେନ୍ ଆମ ସେଫ୍ ସୋନା ବନେଇଛନ୍ ଏଇଟା ଖିରି, ଯେନ୍ଟାକି ବହୁତ ବେଷ୍ଟ ଲାଗୁଛେ। ଦେନ୍ ଆମେ ଟିକେ ଡିଜର୍ଟରେ ଖିରି ଖାଉଛୁ। ଆଉ ଏବେ ଆମେ ମାର୍କେଟ ଲାଗି ବାହାରି ଯିମୁ, ଅଲରେଡ଼ି ଲେଟ୍ ହେଲା ନା, ଅଧା ଘଣ୍ଟାରେ ବାହାରି ଯିମୁ। ତ ଆମେ ଟିକେ କଥାବାର୍ତ୍ତା ଲାଗୁଛୁ। ଦେନ୍ ଆମେ ଆସିଲୁ ଏଇଟା ସୋନା ଘର ଉପରକେ, ଫଟୋ ସୁଟ୍ କରମୁ ଆମେ ସାଙ୍ଗ ସାଙ୍ଗ ବୋଲିକିନା। ସ୍କୁଲ ବେଲେ ଲାଷ୍ଟ କରିଥିଲା ନା ଆମେ ପାହାଡ଼ ଉପରକେ ଯାଇକିନା। ଇଏ ଦେ ଯେନ୍ ଦିନ ଇଏ ବାବୁକେ ଆମ ଘରେ ଦେଖି ଯାଇଥିଲେ, ଘରେ ମୁଇଁ ଆଉ ମୁଇଁ ଏକଲା ଲୋକ ଥିଲି ବୋଧେ ଆମ ଘରେ। ତ ଏଇଟା ମୁଇଁ ସୋନା ଘରକେ ଗଲି, ଆମେ ପାହାଡ଼କେ ଯାଇକିନା ଫଟୋ ସୁଟ୍ କରିଥିଲୁ ଲାଷ୍ଟଟା, ମୋର ମନେ ଅଛି, ଯେଦିନ ମୋର ବିହାଘର ଠିକ୍ ହଉଥିଲା। ଆଉ ସେଦିନ ହେଥିଲାଗି ସେ ଫଟୋକେ ଦେଖିଲେ ମତେ ସେ ଜିନିଷ ମନେ ପଡ଼୍ସି କି ଦିନଟା ମୋର ବିହାଘରଟା ଠିକ୍ ହଉଥିଲା। ପହଞ୍ଚିଗଲି ଆଣ୍ଡ I M ଅନ୍ଧ, you know, ମତେ ଚଷମା ନି ପିନ୍ଧଲେ ଦିଖାଇ ନି ଦିଏ ଦୁକାନ ମାନକେ ଭଲସେ, ତ ମୁଇଁ ହେଥିଲାଗି ଚଷମା ପିନ୍ଧିକିନା ରେଡି କି ସପିଂ କରବି ୟୋ ଜୟନଗର ଆଫ୍ଟର ସୋ ଲଙ୍ଗ, 1 ଇୟର ପରେ I think ମୁଇଁ ଆସିଥିବି, because ବାବୁ ହେଲା ପରେ ମାର୍କେଟ ଏରିଆ ନେଇକିନା ଆସବାରଟା ମୁସ୍କିଲ ହେ ତାକେ। ତ ମତେ ମେରି ମାର୍କେଟ ଆଗରୁ ବହୁତ ଭଲ ଲାଗେ। ମୁଇଁ ଦେଖଉଛେଁ, ମୋର ମୁହଁ ନେବେ ମାର୍କେଟ ଦେଖିବେ, ଆମର ଗୁଲୁକେ ବି ଟିକେ ଦେଖୁନ୍। ଆଉ ଇଏ ବାବୁକେ ଧରବେ ଆଉ ଜୁଗବେ। ତ ଆଜି ତାଙ୍କର ପେସେନ୍ସ ଟେଷ୍ଟ କର୍ମା କି କେତେ ଗୋଟେ ପିଲାର ପେସେନ୍ସ ରହିପାରବା ୱେଟ୍ କରବାଟା ମାର୍କେଟ ଏରିଆରେ।
ତ ଏଇଟା ଜୟନଗର ପହଞ୍ଚୁନ୍ କି ଏଇ ଦୁକାନଟା ଗୋଟେ ବାଟେ ବାଟେ ପଡ଼ସି, ଯେନେକି ମୁଇଁ କ୍ଲଚର ମାନେ ମ୍ୟାକ୍ସିମମ୍ ନେସି, ମତେ ଭଲ ଲଙ୍ଗ ଲାଷ୍ଟ ପଡ଼ସି ଇନୁ। ଆଉ ଏନେ ହେୟାର ଆକ୍ସେସରି ମାନେ ମସ୍ତ ଥିସି, ଆଉ ଜୁଏଲାରୀ ୱେଲାରୀ ବାକି ସବୁ ରଖିସି ଫ୍ୟାନ୍ସି ଆଇଟମ୍, ବଟ୍ ମତେ ହେୟାର ଆକ୍ସେସରି ଭଲ ଲାଗ୍ସି।
ଜୟନଗର ମୁଇଁ ଗୋଟେ ସରାରା ସେଟ୍ ହିଁ କିଣବାକେ ଯାଇଥିଲି, because ମୁଇଁ 3 ଇୟର ତଲେ ଗୋଟେ ସରାରା ସେଟ୍ କିଣିଥିଲି ଜୟନଗରରୁ, ଯେନ୍ଟାକି ମତେ ବହୁତ ଭଲ ଲାଗିଥିଲା ଏବେ ତକ୍। ତ ଇନେ ମସ୍ତ ମସ୍ତ ଲାଗେ ଦେଖୁନ୍, ବ୍ଲୁ କଲର ବହୁତ ଭଲ ଲାଗୁଥିଲା, ବଟ୍ ସବୁ ଫ୍ୟାନ୍ସି ୱେର୍, ପାର୍ଟି ୱେର୍, ମାନେ ୱେଡିଂ ୱେର୍ ମାନେ ଥିଲା।
ଯେ ଛୁଆକେ ବେଲୁନ କିଣେଇ ଦଉଛନ୍ ବୋଲେ
ମମ୍ମା ସପିଂ କଲୁଥି।
ସେଟା ଟ୍ରାଏ ବି କଲି ୟାର, ବଟ୍ ପତିଦେବକେ ଭଲ ନାଇଁ ଲାଗଲା, ଆଉ ସେ ଭଲ ନାଇଁ ପସନ୍ଦ ନାଇଁ କଲେ କି ନି ଘର ଯାଇକିନା ମତେ ବି ସେଟା ଭଲ ନାଇଁ ଲାଗେ। I don't know why, but ଘରେ ଭଲ ଲାଗୁଛି, ତ ହେଟା ନି ଆନଲି ମୁଇଁ, ଏବେ ଅଲଗା ଦୁକାନ ଯିମା।
ସେଟା ଲାଗି ଗୋଟେ କ୍ୟୁଟ୍ କ୍ୟାପ୍ଟେ ଦେଖୁଥିଲୁ ଯେ ବଲୁନ୍ ମିନି ଶୋ ବି ଅଛେ ଇନା ଯିମା।
ଆଉ ଏନ୍ତା ଅଣ୍ଡରଗ୍ରାଉଣ୍ଡରେ ବି ଭଲ ଭଲ ସପ୍ ମାନେ ଥିଲା, ତ ଗୋଟେ ଗଲି, ଟ୍ରାଏ କଲି। ଏଇଟା ଗୋଟେ ବହୁତ ବହୁତ ମୋଟା ମୋଟା ଲାଗଲା ମତେ, ଲେକିନ୍ ଏଇଟା ବି ସବୁ ଜୁଏଲାରୀ ସପ୍, ଯେନ୍ଟା କି ଆଗରୁ ବହୁତ ନଉଥିଲି, ବଟ୍ ଏବେ ଦରକାର ନାଇଁ ଥିଲା, ଆନିନି।
ଏଇଟା ଗୋଟେ
ସାଉଥ ଇଣ୍ଡିଆନ୍ ଜୁଏଲାରୀ ମସ୍ତ ମିଲସି ଇନେ, ଭିତରେ ଲମ୍ବା ଥିଲା। ଏଇଟା ଗୋଟେ ଜିମିକି ବୋଲିକିନା ଗୋଟେ ଗଲି, ଯେନ୍ଟା କି ବଢ଼ିଆ ଇୟରିଂ କଲେକ୍ସନ୍, ଏକ ସେ ଏକ ବ୍ରେସଲେଟ୍ ମାନେ, ଇୟରିଂ ମାନେ ତ ପୁରା ଏକ ସେ ଏକ ରଖିଥିଲା, ବଟ୍ ଏତେ ଭିଡ଼ ଦେଖି ନି ହଉଥି।
ପାଇଲେ।
ଆଉ ଏଇ ଗୋଟେ ବ୍ରେସଲେଟ୍ ହିଁ ମୋର୍ ସାଇଜ୍ରେ ଆସିଲା ବେଲେ ମୁଇଁ ଆଣି ପକାଲି ଏନ୍ତା ଟାଇପ୍ର। ବାକି ସବୁ ତ ମତେ ହଉନି, ବଡ଼ ବଡ଼ ସାଇଜ୍ର ଥିଲା। ଆଉ ଇୟରିଂ ମାନେ ଦେଖବାକେ ଲୋକ ଭିଡ଼ ଏତ୍କି ଜମା ଥିଲା, ମୁଇଁ ଦେଖି ଏକା ନି ପାରୁତି, ମତେ ହଡ଼ବଡ଼ିରେ ଥିଲି। ଆଉ ରିଙ୍ଗ ମାନେ ବି ଦେଖୁନ୍ କେତେ ମସ୍ତ ମସ୍ତ, ସିଲଭର ବୋଲେ ପୁରା ପିଓର ସିଲଭର ଭଳିଆ ଦିଶୁଥିଲା, ଗୋଲ୍ଡ ବାଲା ପୁରା ଗୋଲ୍ଡ। ହେନର ବି ମୁଦି ମାନେ ମୋର୍ ସାଇଜ୍ ନି ହେଲା, ଆନଲି ନାଇଁ, ବଟ୍ ଦୁକାନଟା ବହୁତ ବେଷ୍ଟ ଲାଗିଥିଲା ମତେ ଏଇଟା। ତ ତାପରେ ଏଇଟା ବାଏ ବାଏ ଜୟନଗର, ପଲେଇ ଆସୁଛୁ। ଆଉ ଜୟନଗର ମୁଇଁ ବହୁତ ଲେଟ୍ରେ ଆସିଥିଲି, ବଟ୍ ଏଥର ମୁଇଁ କିଛି ଜୟନଗର ବେଶୀ କିଛି ସପିଂ କରି ନାଇଁ ପାରି। ସରାରା ଲାଗି ଆସିଥିଲି, ମୋତେ ସରାରା ବି ନାଇଁ ମିଳିଲା, because day function ଲାଗି ଦରକାର ଥିଲା, ଆଉ ଡେ ଫଙ୍କସନ୍ ଲାଗି କିଛି ସରାରା ପାଇଲି ଏକାନି। ଆଉ ଏଇଟା ଦେଖୁନ୍, ଦେନ୍ ଆସିଯାଇଥିଲି MG road. ଆଉ MG road କେତେ ମସ୍ତ ସଜା ହେଇଥିସି, ସବୁଆଡ଼େ ବଢ଼ିଆ ଲାଗ୍ସି। ତ ଇନେ ତ ତମେ ଯାହା ଖୋଜବ ତାହା ପାଇବ, ସରାରା, ଶାଢ଼ୀ, ଇଣ୍ଡୋ ୱେଷ୍ଟର୍ଣ୍ଣ, ୱେଷ୍ଟର୍ଣ୍ଣ, ଇଣ୍ଡିଆନ୍ ସବୁ। ବଟ୍ ଇନେ ପ୍ରାଇସ୍ ବହୁତ ହେଭି ଥିସି, ବହୁତ ହାଇ ଥିସି। ଏଇଟା ରୋଡ ସାଇଡ଼୍ର ଯେତେ ବି ସପ୍ ମାନେ ଏଇଟା ଦେଖାଉଛେ, ଏଇଟା ମସ୍ତ ମସ୍ତ ସବୁ ଜିନିଷ ଥିସି, ଲେକିନ୍ ପ୍ରାଇସ୍ ବହୁତ ହାଇ। ଏଇଟା ଗୋଟେ ଏଡି ଷ୍ଟୋନ୍ ବାଲା ଚୁଡ଼ି ଦୁକାନ ଗୋଟେ ପଶଲି, ଏତେ ସୁନ୍ଦର ସୁନ୍ଦର ଏଡି ଷ୍ଟୋନ୍ ବାଲା ଚୁଡ଼ି ମାନେ, ବଟ୍ ମୋର୍ ସାଇଜ୍ କେନେ ବି ନି ରଖବାରେ ଆର୍, ଏନ୍ତା ନାଇନ୍ସାଫି ନି କବା କଥା। ବଟ୍ ଫାଇନାଲି ଗୋଟେ ମୋର୍ ସାଇଜ୍ର ପାଇଲି, ବଟ୍ ମୋତେ ଏଡି ଷ୍ଟୋନ୍ ଭଳିଆ ଲାଗଲାନି। ଏଇଟା ଦେଖୁନ୍, ମୋତେ ଏଡି ଷ୍ଟୋନ୍ର ଚୁଡ଼ି ଭଳିଆ ଲାଗଲାନି, ବଟ୍ ସାଇଜ୍ ଥିଲା ବୋଲି ଆଣି।
ପକାଲି, ଠକେଇ ହେଇକିନା ଏଡି ଷ୍ଟୋନ୍ର ପଇସା ଦେଲି, ବଟ୍ ଏଡି ବାଲା ନୁହେଁ ସେ।
ଫାଇନାଲି ଯେନ୍ ଦୁକାନେ ମୋର୍ ସାଇଜ୍ ମିଲଲା ବୋଇଲି ଆଉ ଗୋଟେ ନେଲି ଆଉ କହିଲି କଲେକ୍ସନ୍ ଭଲ ଲାଗୁଛେ, ନେକ୍ସଟ ଟାଇମ୍ ମୋର୍ ସାଇଜ୍ ଆଣିଦେବୁ ଯେ ମୁଇଁ ଆସିବି। ସେ କହୁଛେ କି थोड़ा मोटे होकर आना, फिर लाऊंगा ସାଇଜ୍। ଭାବୁନ୍, ହେନ୍ତା ଇନସଲ୍ଟ କରାହେସି ମତେ ବାହାରେ ମୋର୍ ସାଇଜ୍ ଲାଗି।
ମୁଇଁ ହେଲେ କାଁ କରବି, ମୁଟା ହେଇତେ ଯାଉଛେ, ଲେକିନ୍ ମୋର୍ ହାତ ମାନେ ଦିନକେ ଦିନ ସରୁ ହେଇତେ ଯାଉଛେ, ଚୁଡ଼ି ମାନେ କିଛି ମିଲେନି ସାଇଜ୍ରେ। ଇଟା ଗୋଟେ ଗଲି ଯେନ୍ଟା ଲେନ୍ଟା ମତେ ବହୁତ ଭଲ ଲାଗୁଥିଲା ସବୁ ଜିନିଷ ଇ ଲେନ୍ରେ। କମର୍ସିଆଲ ଆସିଲେ ସବୁଥର କମର୍ସିଆଲ ଆସିଲେ ଇ ଲେନ୍କେ ଆମେ ଆଇସୁଁ ଆଉ ଯାହା ଖୋଜିବ ତାହା ପାଇବ ଏଇ ଲେନ୍ରେ ବୋଲେ ଇ କମର୍ସିଆଲ ଷ୍ଟ୍ରିଟ୍ରେ।
और कुछ
ଆଉ ଏଇଟା ଗୋଟେ ଫେବ୍ରିକ୍ ସପ୍କେ ଆସିଲି, because ମୋତେ ଦରକାର ଥିଲା ଫୁଲ୍ ସ୍ଲିଭ୍ର ବ୍ଲାଉଜ୍ ସାଙ୍ଗେ ଯେନ୍ ଶାଢ଼ୀ ଆଇସି ରେଡ଼ିମେଡ୍ ବ୍ଲାଉଜ୍ ସାଙ୍ଗେ ହେନ୍ତାଟା, ବଟ୍ ଦୁକାନ ମାନେ ସବୁ ବନ୍ଦ ହେଇଯାଇଥିଲା ନା, 9 ବାଜିଥିଲା ଶାଢ଼ୀ ଦୁକାନ ମାନେ।
इसमें
ତ ଫେବ୍ରିକ୍ ସପ୍ରେ ଦେଖିଲି ଯେ ହେନେ କିଛି ବୁଝା ନି ପଡ଼ଲା। ଆଉ ଫେନ୍ସି ଷ୍ଟୋର୍ ମାନେ ଦେଖୁନ୍ ଏକ ସେ ଯେ ବୋଲେ କହିଲି ପରେ ଯାହା ଖୋଜିବ ତାହା ପାଇବ ଏଇନେ। ମୋତେ ସବୁ ଜିନିଷ ଖାଲି ଆଣି ଆଣ, ପଇସା ଖାଲି କମ୍ପ୍ରମାଇଜ୍ କର, because ଏନେ ଟିକେ ବେଶୀ ରେଟ୍ ସବୁ ଜିନିଷ, ବଟ୍ ଏକ ସେ ଏଇଟା ଗୋଟେ ଇୟରିଂ ଆଣିଲି ଏଡ଼ିର, ଖାଲି ଇନେ ବ୍ରାଇଡାଲ କଲେକ୍ସନ୍ ରଖିଥିଲା, ମସ୍ତ ଏଡ଼ିର ଇୟରିଂଟା ଆଣିଲି। ଆଉ ଏଇଟା ଗୋଟେ ବଡ଼ ସପ୍ଟେ ଥିଲା, ଦୁଇ ତିନି ଷ୍ଟେର୍ ହେଇକିନା, ଆଉ ସେନେ ବି ମସ୍ତ ମସ୍ତ ଡ୍ରେସ୍ ମାନେ ଥିଲା।
ଆଉ
କମର୍ସିଆଲ ତ 9 ବାଜିଲେ ବନ୍ଦ ହେଇଯାଇଥିସି ନା, ତ ସବୁ ମ୍ୟାକ୍ସିମମ୍ ଶାଢ଼ୀ ଦୋକାନ ବନ୍ଦ ହେଇଯାଇଥିଲା ୟାର। ମୁଇଁ କେନେ ସେନ୍ତା ଶାଢ଼ୀ ପାଇଲେ କାନି। ଫେର୍ ଭାବିଲି କି ଇନେ ହେଲେ ସରାରା ଟିକେ ଦେଖିଦେସି, ତ ଇନେ ବି ସରାରା ମାନେ ଦେଖିଲି। ଏଇଟା ମୋର ପତିଦେବକେ ବହୁତ ଭଲ ଲାଗଲା, ବଟ୍ ମୁଇଁ ଯେନ୍ ଡେ ଫଙ୍କସନ୍ ଲାଗି ଖୋଜୁଛେ ସେନର୍ ଲାଗି ବିଲକୁଲ ନୁହେଁ। ଏଇଟା ବି ୱେଡ଼ିଂ ୱେର୍, ତ ମୁଇଁ ଆଣିଲିନି। ଆଉ ଗୋଟେ ମର୍ଣ୍ଣିଂ ଫଙ୍କସନ୍ ଲାଗି ଦରକାର ଥିଲା, ଯେନ୍ଟା କି ମୋତେ ସିମ୍ପଲ୍ ଦରକାର ଥିଲା, ବଟ୍ ସବୁ ହେଭି ହେଭି ଆସୁଥିଲା, ତ ନିକେ ମୁଇଁ ଆଣିଲିନି।
ଆଉ
ଆଉ ଯେନ୍ଟା ମୋତେ ଭଲ ଲାଗୁଥିଲା ସେଟା ପତିଦେବକେ ନି, ପତିଦେବକେ ଭଲ ଲାଗଲା ମୋତେ ଭଲ ଲାଗି, ହେନ୍ତା କରି କିଛି ଆଣି ନି ପାରିଲି ୟାର। ଦେଖୁନ୍, ମାର୍କେଟ ପୁରା ବନ୍ଦ ହେଇ ବସଲା ନା।
ବାହାରକେ କାଇଁ ଗଲେ ମୁଇଁ ଏତେ ୱିକ୍ ହେଇଯାଇସି, ଲେକିନ୍ ମାର୍କେଟ ଏରିଆକେ ଆସିଲେ ରାତିରେ 10 ବଜେ ତକ ଦୁକାନ ବନ୍ଦ ହେଇକିନା ଦୁକାନ ବାଲେ ଖେଳିଲେ ଯେ ମୋର୍ ଘରକେ ଯିଆ ହେସି। ଆଉ ମୋର୍ ପତିଦେବ ଚାଲ ବୋଲେ ଯେ ଏବେ ତ ଛୁଆ ବି ଚାଲ କହିଲା ନା, ଏବେ ଭାରି ମା ଘରକେ। I don't think guys, ମୁଇଁ ଏତେ ଟାୟାର୍ଡ ହେଲା ପରେ ଘର ଯାଇକିନା ବ୍ଲଗ୍ କଣ୍ଟିନ୍ୟୁ କରିପାରିବି ଆଉ ଆପଣମାନେ ବି ବୋର୍ ହେଇଯିବେ, ତ ସେଥିଲାଗି bye bye, love you all, thanks for watching my video, tata.